ସରସ୍ୱତୀ ପୂଜା ପାଇଁ ସମସ୍ତେ ଖୁସି ଥିଲେ। ଗତକାଲିଠାରୁ ସ୍କୁଲରେ ସରସ୍ୱତୀ ପୂଜାକୁ ନେଇ ସାଜସଜ୍ଜା କରିବା ପରେ ଘରକୁ ଆସିଥିଲେ। ସ୍କୁଲରେ ଚାଲିଥିଲା ସରସ୍ୱତୀ ପୂଜା। ସେଥିପାଇଁ ସକାଳୁ ସକାଳୁ ବେଶ୍ ହସ ଖୁସିରେ ତିନି ଛାତ୍ର ବାହାରି ପଡ଼ିଥିଲେ। ଏନେଇ ଘରୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ତିନି ସାଙ୍ଗ ଡକାଡକି ହୋଇ ସ୍କୁଲକୁ ଯାଇଥିଲେ। ହାତରେ ନଡ଼ିଆ ଆଉ ମଥାରେ ଚନ୍ଦନ ଲଗାଇ ଯାଇଥିଲେ ତିନି ଛାତ୍ର। ତିନି ଜଣ ଛାତ୍ର ସ୍କୁଲରୁ ପୂଜା ସାମଗ୍ରୀ ଆଣିବାକୁ ଯାଇଥିଲେ ବଜାରକୁ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ତିନି ଛାତ୍ରଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ବାଇକ୍ରେ ତିନି ଜଣ ସ୍କୁଲ ଛାତ୍ର ଯାଉଥିବା ବେଳେ ବେଶ୍ ମଜାମସ୍ତି ମଧ୍ୟ କରୁଥିଲେ। ସ୍କୁଲକୁ ପହଞ୍ଚିବାକୁ ଆଉ ମାତ୍ର କିଛି ବାଟ ଥିଲା, ଆଉ ହାତରେ ଥିଲା ପୂଜା ସାମଗ୍ରୀ। ପହଞ୍ଚିଥିଲେ ଦେଇଥାନ୍ତେ ପୁଷ୍ପାଞ୍ଜଳି। ଅଧା ବାଟରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ନାଳକୁ ଖସି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ହିଁ ତିନି ଛାତ୍ରଙ୍କର ଅବସ୍ଥା ଏଭଳି ହୋଇଛି ଯେ ଏବେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ଼ ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗଡ଼ପଳାଶୁଣୀ ପୂର୍ତ୍ତ ବିଭାଗ ପାଖ ବାଘଡ଼ିଆ ନାଳ ନିକଟରେ। ଏହି ଦୁର୍ଘଟଣାରେ ତିନି ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଆଉ ଗୁରୁତର ଛାତ୍ରମାନେ ହେଲେ ବାମଗାଁ ସ୍ଥିତ ବନଦୁର୍ଗା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ଆହତ ହୋଇଥିବା ଛାତ୍ର ହେଲେ ହିମାଂଶୁ ମହାନ୍ତ, ଲକ୍ଷ୍ମଣ ମହାନ୍ତ ଏବଂ ଓମ୍ ପ୍ରକାଶ ଦଳେଇ। ତେବେ ଛାତ୍ରମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଏବଂ ଏହାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଛାତ୍ରମାନେ କାହିଁକି ଏବଂ କିପରି ଭାବେ ବାଇକ୍ ଚଳାଇ ଗଡ଼ପଳାଶୁଣୀ ଗାଁକୁ ଯାଉଥିଲେ, ତାହାର କାରଣ ଅସ୍ପଷ୍ଟ ରହିଛି। ଆଉ ଏପଟେ ପ୍ରଧାନ ଶିକ୍ଷକଙ୍କୁ ଏକଥା ପଚାରିବାରୁ ସେ କହୁଛନ୍ତି, ସ୍କୁଲରେ ପୂଜା ଚାଲିଥିବା ବେଳେ ତିନି ଛାତ୍ର ଖସି ପଳାଇ ବାଇକ୍ରେ ବୁଲୁଥିଲେ।
ଲୁଚିକରି କୁଆଡ଼େ ଯାଉଥିଲେ ତ ଆମର ଡୋଲିଆରୁ ଗଡ଼ପଳାଶୁଣି ରାସ୍ତାରେ ଥିଲେ। ଆଉ ନା, ଭୋଗ ନାହିଁ, ଭୋଗ ନାହିଁ ସାର୍। ଆପଣ ଇନକ୍ୱାରି କରୁନାହାନ୍ତି? ଆପଣ ଇନକ୍ୱାରି କରିବେ ଆଜ୍ଞା, ଇନକ୍ୱାରି କରିବେ। ଗୋଟେ ପିଲା ନୁହଁ, ଭୋଗ ପାଇଁ କାହିଁକି? ନିଜେ ତ ପିଟି ସାର୍ ଆଣି ସାରିଛନ୍ତି। ନିଜେ କେଶବ ସାର୍, ପିଟି କେଶବ ଚନ୍ଦ୍ର ମହାନ୍ତ ଚାର୍ଜ ଅଛନ୍ତି, ସେ ନିଜେ ଆଣୁଛନ୍ତି। ମୂର୍ତ୍ତି ଆସି ସାରିଛି। ଆଉ ଯିଏ ପିଲା ଆକ୍ସିଡେଣ୍ଟ ହେଇଛି, ସେ ନିଜେ ସାଂସ୍କ୍ରିଟ ସାର୍ଙ୍କ ନିଜ ପୁତୁରା, ସେ କାହିଁ ଭୋଗ ପାଇଁ ପଠେଇବେ?
ବାଇକ୍ କିଏ ଦେଲା ଆଉ?
ବାଇକ୍ କିଏ ଦେଲା ଆଜ୍ଞା? ଆମ ସ୍କୁଲ ବାଇକ୍ ନୁହଁ ସେଟା।
ତେବେ ଏଠି ପ୍ରଶ୍ନ ହେଉଛି, କିଭଳି ଏତେ ଛୋଟ ପିଲାଙ୍କୁ ଗାଡ଼ି ଦେଇ ବଜାରକୁ ଛାଡ଼ିଥିଲେ ନା ସ୍କୁଲର ପୂଜା ସାମଗ୍ରୀ ଆଣିବାକୁ ଯାଇଥିଲେ ତିନି ଛାତ୍ର? ଏନେଇ କାରଣ ଅସ୍ପଷ୍ଟ ରହିଛି। ସ୍କୁଲର କର୍ମଚାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କିଛି ଜାଣିନଥିବା କ୍ୟାମେରା ଆଗରେ କହିଛନ୍ତି।
ମୁଁ ତ ଜାଣିନି ଆଜ୍ଞା, ମୁଁ ହଷ୍ଟେଲରେ ରହୁଥିଲି ଆଉ ମୁଁ ସେ ବିଷୟରେ ଆଉ କେମିତି ଜାଣିବି? ମୁଁ ଜଷ୍ଟ ଖବରଟି ପାଇଲି ଯେମିତି, ଦରଖାସ୍ତ ଦେଇକି ସାଙ୍ଗେ ସାଙ୍ଗେ ଧାଇଁଛି। ମୁଁ ଜାଗା ବି ଜାଣିନି ଆଜ୍ଞା, ମୁଁ ଖାଲି ଧାଇଁଛି ଜଷ୍ଟ ଖବରଟା ପାଇଲି ଯେମିତି।
କେମିତି କ'ଣ, କେମିତି ଏମାନେ ଯାଉଥିଲେ କହୁଥିଲେ?
ମୁଁ ଜାଣିନି ସେ ବିଷୟରେ ଆଜ୍ଞା, ହଠାତ୍ କି ଧାଇଁକି ଆସିଛି। ଏବେ କାହା ସହିତ ମୁଁ କଥା ବି ହେଇନି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରାଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।